Valentine's Day.
Happy Valentine Day, my Valentine.
Close ଆସୁନ। ଭାଲେଣ୍ଟାଇନ୍ସ ଡେ ବନେଇଛି, ସିଏ ତାର ଟିକେ ବି ଖାଇ ନାହିଁ କି ଛୁଇଁ ନାହିଁ। ଇଏ କେକ୍ ଦେଖୁଛ ନା କେକ୍ ଆଜି ବାକୁଡ଼ାର ଆଜି ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ନା। ପ୍ରତ୍ୟେକ ବର୍ଷ ମୁଁ ଭାବୁଛି ଏଇ ବର୍ଷ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ବନେଇବି, କିନ୍ତୁ ମୁଁ ବନେଇ ପାରୁନି। ସେ ଭ୍ୟାଲେଣ୍ଟାଇନ୍ସ ଡେ ବନେଇ ଦେଖ, ବାଇକି ଭ୍ୟାଲେଣ୍ଟାଇନ୍ସ ଡେ ବନେଇଲାଣି। ମୋର ନା ଭ୍ୟାଲେଣ୍ଟାଇନ୍ସ ଡେ, ନା ରୋଜ ଡେ, ନା କେକ୍ ଡେ, ମୋର କିଛି ଡେ ନାହିଁ।
ତମର ଯେଦିନ କେକ୍ ଡେ ହବ ସେଦିନ ଫୁଲ।
କ'ଣ ହବ ଭାଇ?
ଫୁଲ ବୋବାଲ।
ମୋର ଯେଦିନ କେକ୍ ଡେ ହବ ଫୁଲ ବୋବାଲ।
ଫୁଲ ବୋବାଲ।
ମାନେ ବୋବାଲ ମାନେ ତୁ ତ ପୁରା ବୋବାଲ କରିଦେବୁ ଆଉ।
ଏ ମୁଁ ଯେଦିନ ବୋବାଲ କରିବି।
ବର୍ତ୍ତମାନ ଚିନୁ ଟିକେ ରେଡି ହେଉଛି, ରେଡି ହେଇକି ଆସୁ। ବେ ଭ୍ୟାଲେଣ୍ଟାଇନ୍ସ ଡେ ଟିକେ ଅଲଗା ପ୍ରକାର ସରପ୍ରାଇଜ କରିଥାନ୍ତୁ ନା ଆଉ। କାଲି ରାତି 12ଟା ଭିତରେ ଗୋଟେ ସରପ୍ରାଇଜ କରିଥାନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ, ତାକୁ ଯେମିତି ନ ଜାଣିଥାନ୍ତା ସିଏ। ତତେ ସବୁ ମୁଁ ଟ୍ରେନିଂ ଦେମି ନା।
ସେ ଆଜି ଜାଣିଥିଲା ନା କି କେକ୍ ଆସିବ ବୋଲି?
ହାଁ?
ସେ ଜାଣିଥିଲା ନା କି?
କେକ୍ଟା ତ ଆଣିକି ଦେଖେଇଦେଲୁ, ବେ ଅଲଗା ପ୍ରକାର ତାକୁ।
ଦିମାଗଟା ମୁଁ ଦେମି।
ବାହାର ଜାଗାରେ ରହିଥିଲେ, ସିଏ ଅଲଗା ଜାଗାରେ ରହିଥାନ୍ତା, ମୁଁ ଅଲଗା ଜାଗାରେ ଗୋଟେ ତାକୁ ସରପ୍ରାଇଜ।
ଫିର ବି ସେ ଘର ଥିଲା, ତାକୁ ଘର ରହିଥାନ୍ତା, ଗୋଟେ ସରପ୍ରାଇଜ କରିଥାନ୍ତୁ ଅଲଗା ଟାଇମ୍ରେ। କେକ୍ଟା ତ ଘିନି ଆଇଲୁ ଆଉ ତାର ସାଧା ସିଧା କିଛି ସରପ୍ରାଇଜ ନାହିଁ। ଗୋଟେ ଗୋଲାପ ଫୁଲ ପକେଇଥାନ୍ତୁ, ଟିକେ ମଣ୍ଡା ଫୁଲ ଜାଳି ତା ଦେହରେ ପକେଇଥାନ୍ତୁ, କ୍ୟାଣ୍ଡେଲ ନାଇଟ୍ ଲଗେଇଥାନ୍ତୁ, ଅନ୍ଧାରେ ଅନ୍ଧାରେ କରିଥାନ୍ତୁ।
ସରିବ। ଏଠୁ କେତେ ସରପ୍ରାଇଜ ନବ ସେ?
ଜଲ୍ଦି ଆସ ଆଉ କଣ୍ଟିନ୍ୟୁ ରହିଥିବେ। ଆମର ଏଇନା ଭ୍ୟାଲେଣ୍ଟାଇନ୍ସ ଡେ କେକ୍ କଟା ହବ, ସ୍ପେଶାଲ ଫର୍ ଚିନୁ ପାଇଁ ହେଲା। ବେ ଆଜି 14 ଫେବୃଆରୀ ନା? ଆଜି ଆଉ ଗୋଟେ କ'ଣ ହେଇଥିଲା ଜାଣିଛୁ ନା 14 ଫେବୃଆରୀର?
ପୁଲୱାମା।
ପୁଲବାମା ଆଟାକ୍ ହେଲା, 40 ଜଣ ପୁଲବାମା ଆଟାକ୍ର।
ପୁଲୱାମା ସରସ୍ୱତୀଙ୍କ ପୂଜା।
ଆଜି ସରସ୍ୱତୀ ପୂଜା ନା?
ଆଉ ସରସ୍ୱତୀ ପୂଜା।
ଆଜି ସରସ୍ୱତୀ ପୂଜା, 14 ତାରିଖ ସରସ୍ୱତୀ ପୂଜା, ମୋର ମନେ ନାହିଁ। ଆଉ ପୁଲବାମା ଆଟାକ୍ ଆଜି ହେଇଥିଲା। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ମନୁ, ଭ୍ୟାଲେଣ୍ଟାଇନ୍ସ ଡେଟା ଆମର ନୁହେଁ।
ଆମର ନୁହେଁ, ଇଂରେଜ।
ୱେଷ୍ଟର୍ଣ୍ଣ କଲଚରଟା।
ଏଟା ୱେଷ୍ଟର୍ଣ୍ଣ କଲଚରଟା, କିନ୍ତୁ ଆମେ ଯେହେତୁ ଗୋଟେ 200 ବର୍ଷର କଲଚରଟା ଗୋଟେ ରହିଛି।
ସକାଳୁ ଉଠିଲି ନା, ସକାଳୁ ଉଠି ମୋବାଇଲଟା ଧରିକି ମୁଁ କହିଲି, ମାନେ ବି ଆଜି ସରସ୍ୱତୀ ପୂଜା ନା? ମତେ ସେଠୁ କହୁଛି, ସରସ୍ୱତୀ ପୂଜାଟା ମନେ ଅଛି, ଭାଲେଣ୍ଟାଇନ ଡେ ମନେ ନାହିଁ। ମାନେ ଭାଲେଣ୍ଟାଇନ ଡେ ଟା ୱେଷ୍ଟର୍ଣ୍ଣ କଲଚରଟା, ସେଟା ଆମର ଇଣ୍ଡିଆନ କଲଚର ନୁହଁ, ସେଟାକୁ ସେଥିପାଇଁ ମୁଁ ମନେ ରଖେନି।
ଇଣ୍ଡିଆନ କଲଚର ନୁହେଁ।
ମୁଁ ସେଠୁ କହୁଛି, ଏମିତି ଭାଲେଣ୍ଟାଇନ କେବେ ବନେଇ ନଥିବ। ମୁଁ ନା, କେବେ ବନେଇ ନାହିଁ, ଏବେ ଯାଏ କେବେ ବନେଇ ନାହିଁ।
ଆଜି ଇଏ ପଞ୍ଚକ ପୂର୍ଣ୍ଣିମା, କି ପଞ୍ଚକ ପୂର୍ଣ୍ଣିମା ତ କୁହନ୍ତି?
ଏଟା ଗୋଟେ କଣ ଗୋଟେ
ଏଟା ଆମର ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ।
ପଞ୍ଚମୀ, ଶ୍ରୀ ପଞ୍ଚମୀ।
ଆଜି ପଶିଲା। ସେବେଠୁ ଆଜିଠୁ ସେମାନେ ଆଜି ଡେଟ୍ କୌଣସି କେହି ନନଭେଜ ଖାଇନାହାନ୍ତି। ଆଜି କେବଳ ସାଧା ଆଉ ଶାକାହାରୀ। ଆମର ଆଜି ହେଇଛି ପନିର ଆଇଟମ ଆଉ ପନିର, ମଟର ଆଳୁ ତରକାରୀ। ଆଉ ଯୋଉ କିଛି ବର୍ତ୍ତମାନ ଆମର ହେଇନାହିଁ। ବର୍ତ୍ତମାନ ଭ୍ୟାଲେଣ୍ଟାଇନ କେକ୍ କାଟିବା, କାଟିକି ତାପରେ ଯାହା କରିବା।
କେକ୍ ଉପରେ କ'ଣ ଲେଖା ହେଇଛି ମୁଁ ତମକୁ ଦେଖାଉଛି ରୁହ।
ଗେଲି।
ପିଙ୍କ କଲର ଗେଲି ଗେଲା ଗେଲି ହେଲା।
ଦେଖୁଛୁ।
ଲଗା ଲଗା। ଗୋଲାପ ଫୁଲ ସିନା ଆଣିଥାନ୍ତୁ ଦିଟା। ସବୁ ତୋତେ କରିବାକୁ ପଡିବ ନା ତୋତେ? ଏ ଲାଗିଯାଇଛି, ଲାଗିଯାଇଛି, ଅଲଗା। ବେ ବାପା କହ, happy Valentine day.
Happy Valentine Day, my Valentine.
ହଁ।
ତାଳି ମାରୁନ।
ତାଳି ମରାନି ବାଟେ, ତା ବର୍ଥଡେ ହଉନାହିଁ, ତାଳି ମାରି।
ଗୋଟେ ଗୋଟେ ସବୁବେଳେ ତାଳି ମାରିବ ନା।
ହଁ, ତାକୁ ଗୋଟେ ବାଇଟ୍ ଦେ, ମୁଁ ଗୋଟେ ଫଟୋ ସୁଟ୍ କରେ। ଦି ଜଣ ଦି ଜଣ ଖାଅ। ହଁ, ଏକା। ହଁ, ନେଇ ମାଡ଼ିବ ନା। ସେ ତମେ ପରସ୍ପର ଦି ଜଣ ଆଣ ସାମ୍ନା ସାମ୍ନା, ବାସ୍। ତା ମୁହଁ ଟିକେ ଲଗା, ଟିକେ କେକ୍ ଲଗା, ମୁଁ ଗୋଟେ ଫଟୋ। ଆଉ ଟିକେ କ୍ଲୋଜ ଆସୁନ। ଏ ମୋର କେଉ ସାଉଣ୍ଡ, ତୁମେ ଏତେ କ୍ଲୋଜ, ମୋର କେହି ନାହାନ୍ତି, ତମେ ଏମିତି ହଉଛ।
ଚାଲ, ସଇଲା ଏବେ।
ହଁ, ଏବେ ସରି ନାହିଁ ତ, ତୁ ଭ୍ୟାଲେଣ୍ଟାଇନ୍ ଡେ ବନେଇବୁ।
ନା, ମୁଁ ମୋର ସବୁ ସଇଲା।
ତୁ ଟିକେ ଖା, ତୁ ଟିକେ ଖା।
ମୋର
ଫଟୋ ମୁଁ ଖାଲି ଭିଡ଼ିଓ କରୁଛି। ଏଇଟା ପୁରା ଖୁସି, ଆଉ କି ହବ?
ଭାଇ, ତମେ କାଟିକି ଏକଲା ଏକଲା ଖାଲି ଖାଇଦଉଛ। ଯାହା ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ବନେଇଛି, ସିଏ ତାର ଟିକେ ବି ଖାଇ ନାହିଁ କି ଛୁଇଁ ନାହିଁ। ଇଏ କେକ୍ ଅଣା ହେଇଛି ଭ୍ୟାଲେଣ୍ଟାଇନ୍ସ ଡେ ବନେଇବା ପାଇଁ, ସେ ତାଙ୍କର ଖାଇକି
ତାଙ୍କର ଫଟୋ ଛାଡ଼ିବ।
ଫଟୋ ଉଠାଇ।
ଆଉ ଦିଟା ଫଟୋ ଉଠା। ମୁଁ ତମେ ଉଠା ଫଟୋ।
ରହ ରହ। ହଁ, ଖାଅ ଭାଇ, ଖା, ଦବେଇ ଖା, ଗୋଟେ ବଡ଼ ବାଇଟ୍ ଖାଉନ। ବାବାଲୋ।
ମୁଁ ନେସୁନା, ମୁଁ ନେସୁନା, ଡର ମାରୁଛି। ଆପଣ ଥଣ୍ଡା ହବ, ମୁଁ କଣ ଧୋଇବା ପୁଣି ମେଡ଼ିକାଲ ମତେ ନେଇ ଯାଇକୁ ପଡ଼ିବ। ହେଲା, ହେଇଗଲା।
ହେଇଗଲା। ହ୍ୟାପି ଭ୍ୟାଲେଣ୍ଟାଇନ୍ସ।
ଏଇଟା।
ଆଉ ଚିନୁ, କିଛି କହିବୁ କି ତୁ? ହଁ, ସେଭଳିଆ ସେଭଳିଆ ସେଭଳିଆ। ଏଇନା ବ୍ୟସ୍ତ ଅଛି ବସି, ତା ପାଇଁ ଗୋଟେ VIP ଜାଗା ସେ ବସିଛି ହେଲା। ତା ତ ହାଇଟ୍ କମ୍ ହଉଛି ବୋଧେ ଏଠି। ହାଁ, ଅସୁବିଧା ହଉଛି, ସେଇପାଇଁ ତାର ବସିଲା, ଆରାମସେ ଡାଙ୍ଗେଇଲା, ଆଉ କିଛି ଟେନସନ୍ ନାହିଁ ତାକୁ। ସେଇଠି ବସିଲେ, ସେଇଠି ପିଆଜ କାଟିଦେଲୁ, ସେଇଠି ରଖିଦେଲୁ, ବସିଲୁ, ପନିର। ଏମିତି ତଳେ ହେଇଥିନେ ପିଢ଼ା ପକା ବସ ହଉଛି ନା, ସେ ଦୁନିଆ ଟେନସନ୍। ବାସ୍, ତ ବାକୁଡ଼ା ତ ପାଇଁ ଗୋଟେ ଏମିତି ଘରଟେ ଦେଖିଛି, ବାସ୍, ତାର କିଛି ଟେନସନ୍ ନାହିଁ। ସେଇଠି ଆଇଲୁ, ବସିଲୁ, ଯଦି ତୋର ଇଚ୍ଛା ହବ ସେଇଠି ମାନେ ଶୋଇ ପଡ଼ିକି ବି ରୋଷେଇ କରିବୁ, ଆମ୍ବୁଡ଼େଇକି, ଶୋଇକି, ପେଟେଇକି, ତୋର ଯେମିତି ଇଚ୍ଛା ସେମିତି ରୋଷେଇ କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଜି ଆମର ହେଉଛି ପନିର ତରକାରୀ ଆଉ ରୁଟି ଭାତ। ଆଳୁ ଚଟଣି ବି ହେଇଛି। ରୁଟି, ଭାତ, ଆଳୁ ଚଟଣି, ପନିର ତରକାରୀ। ଆଳୁ ଥିଲା ଆମର ଦ୍ୱିପହରେ ସିଝା ହେଇକି ଥିଲା ତ ସେଇଟାକୁ ବନା ହେଇଯିବ।
ମୋର ବନା ହେଇଛି ଯୋଉ ଚିକେନ ଲେଗ ପିସ୍, ସେଟା କାଇଁ କହୁନୁ?
କାର ବନାଇ ତୋର?
ମୋ ପାଇଁ।
ତୋର ଆ ପାଇଁ ଏ ବାକୁଡ଼ାର ଚିକେନ ଲେଗ ପିସ୍ ଦ୍ୱିପହରେ ଥିଲା, ସେଇଟା ବନା ହବ, ଖିଆ ଆଉ। ଆଜି ସରସ୍ୱତୀ ପୂଜା, ମୁଁ ଖାଇମିନି, ଚିନୁ ଖାଇବନି।
ତମେ ଖାଇବନି, ମୋ ପାଇଁ ଏଇନା ମଗେଇକି ଦେଖିବୁ କି ଚିକେନ ଲେଗ ପିସ୍ ଦେଖ ବେଲା।
ତାଙ୍କ ଆର ଗଜନୀର ଦି ଜଣଙ୍କର ଆମ ଚିନୁକୁ ଆଉ ଆମ ମନୁକୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ଜଣେଇବେ ହେଲା। ଆମେ ସମସ୍ତେ ଜଣେଇ ଦେଇଛେ, ତମେ ବି ଜଣେଇବ କମେଣ୍ଟ ସେକ୍ସନରେ। ଦେଖିବା ତାଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେର କେତେ ଜଣ କମେଣ୍ଟ କରିପାରୁଛ। ସେଠି ଚିନୁ ତାର ଏକଲା ରୋଷେଇ କରୁଛି, ବାକୁଡ଼ା ଆସିକି ତାର ଏଠି ତାର ବାକୁଡ଼ା ଶୋଇଛି, ମୁଁ ତ ଏଠି ବଇଛି, ଭାଇ ତାର ସେଠି ଶୋଇଛି। ଏ ଯାଇକି ସେଠି ଟିକେ ବାକୁଡ଼ି ପାଖରେ ଠିଆ ହୋ ଟିକେ, ଆଜି ହସ ଖୁସି ହୁଅ, ଭ୍ୟାଲେଣ୍ଟାଇନ୍ସ ଡେ କ'ଣ ବେ ତୁଟା ଯା। ଭ୍ୟାଲେଣ୍ଟାଇନ୍ସ ଡେ ଆଜି, ଭ୍ୟାଲେଣ୍ଟାଇନ୍ସ।
ଭାଲେଣ୍ଟାଇନ୍ ବଞ୍ଚିବ, ଦୂରରେ ରହିଲେ ଭାଲେଣ୍ଟାଇନ୍ ହବନି।
ଓ ହେଇ ଦେଖ, କହୁଛି ପାଖରେ ରହିନି ଭ୍ୟାଲେଣ୍ଟାଇନ୍ସ ଡେ ବନାଅ, ଦୂରରେ ରହିନି ଭ୍ୟାଲେଣ୍ଟାଇନ୍ସ ଡେ ହବନି। ସେଇଟା ତ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଖାଲି ଗୋଟେ କୁହାଯାଏ କ'ଣ ପାଇଁ? ଆଜି ସଂକ୍ରାନ୍ତି, ଆଜି ହୋଲି, ଆଜି ଦିୱାଲି, ସମସ୍ତେ ତାଙ୍କ ତ ସେମିତି କେହି କୁହନ୍ତିନି। ଯୋଉ ଦିନ ଯୋଉ ଜିନିଷଟା ସେଲିବ୍ରେସନ କରିବା କଥା।
ବନା ହେଲା, ଲୋକ ଦେଖାଣିଆ ସବୁବେଳେ ଦେଖିବ ନା?
ଲୋକ ଦେଖାଣିଆ କି ଲୋକ
ଲୋକ ଦେଖାଣିଆ ବେଶୀ ଯେ ଦେଖିବେ, ସେ ଆକ୍ଚୁଆଲି ବେଶୀ ଭଲ ପାଏନି।
ଭଲ ପାଏନି, ସେଇଟା ଗୋଟେ ରାଇଟ୍, ଠିକ କଥା ଯେ ଲୋକ ଦେଖାଣିଆ ଆକ୍ଚୁଆଲି ଯେ ଦେଖାଣି ସେ ଆକ୍ଚୁଆଲି ଭଲ ପାଏନି। ଲୋକ ଦେଖାଣିଆ ଭଲ ପାଇବା ଗୋଟେ ଅଲଗା।
ଲୋକ ଦେଖେଇ
ମନେ ମନେ ଭଲ ପାଉଥିବ, ଉପରେ କିନ୍ତୁ ରାଗ ଥିବ, କିନ୍ତୁ ମନେ ମନେ ଭଲ ପାଇବା, ସେ ଭଲ ପାଇବା ଗୋଟେ ଅଲଗା ଭଲ ପାଇବା। ଲୋକ ଦେଖାଣିଆ ଭଲ ପାଇବା ଗୋଟେ, ସେ ଗୋଟେ ଭଲ ପାଇବା। ହଉ, ଦେଖିବା ଆମର ଏଇନା ପନିର ତରକାରୀ ଫରକାରୀ ସବୁ କେତେ ବାଟ ଗଲାଣି। ଆଉ ତରକାରୀରେ ଖାଇବା ଆମର ଖାଇକି ଫଟାଫଟ ଆମେ ପଳେଇବା। ନିଦ ବି ମୋତେ ବି ଆଇଲାଣି। ଆଜି ଟିକେ ପରିଶ୍ରମ ଅଧିକା ହେଇଛି ୱାର୍କସପ୍ରେ। ଖାଇଦେଇକି ତାପରେ ପଳେଇବା, ଯାଇକି ଶୋଇବା। ଦେଖିବା ଚିନୁ ତାର କାର୍ଯ୍ୟକ୍ରମ କେତେ ବାଟ ଗଲାଣି ସବୁ।